ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ବହୁ କଡ଼ା ସୁରକ୍ଷାରେ ନିର୍ବାଚନ ଚାଲୁଥିବା ବେଳେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା 128 ଓ 129 ନମ୍ବର ବୁଥରେ ନିର୍ବାଚନୀ ହିଂସା ହୋଇଥିବା ସୂଚନା ମିଳିଛି। ତେବେ ଏହି ହିଂସାର ଜଣେ ଆହତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା।
ତାପସ ରଞ୍ଜନ ରାୟ।
ଯୋଉ କ'ଣ ହେଇଛି ନିର୍ବାଚନୀ ହିଂସା?
ହେଇଛି କ'ଣ, ଆପଣଙ୍କ 129 ନମ୍ବର ବୁଥ୍, 128 ନମ୍ବର ବୁଥ୍।
କୋଉ ଜିପିରେ?
ଆଜ୍ଞା?
କୋଉ ଜିପି?
ଏନ୍ଏସି ଧାମନଗର, ଆପଣ ଏନ୍ଏସିର। ସେଠି ବିଜେଡି ବାଲା ସେଠି ବ୍ୟାନର ମାରିକି ସେଠି ଆପଣ ପଇସା ବି ଡିଲ୍ କରୁଛନ୍ତି। ଯେହେତୁ ଆମର ବିଜେପିର ଜଣେ ଆପଣଙ୍କର ସକ୍ରିୟ ନେତା ଯୋଉଟା, ସେମାନେ ସବୁ ଯେତେବେଳେ ଅବରୋଧ କଲେ ତାଙ୍କୁ ଆପଣଙ୍କର ସବୁ ବିଜେଡି କର୍ମୀ ମାରିକି ତାଙ୍କ ନାକ ଫାକ ସବୁ ଇଞ୍ଜୋର୍ଡ କରିକି ରକ୍ତ ଲୋଲୁହାଣ କରିକି ଛାତି ଫାତି ପେନ୍ ହେଉଛି। ଏମାନେ ସବୁ ବହୁତ ଗୁଡ଼ିଏ ଚଲେଇଛନ୍ତି ସେଠି ଆଖଡ଼ା। ପ୍ରଶାସନ ବି ଉପସ୍ଥିତ ଅଛି। ପ୍ରଶାସନ କହୁଛି ଆମେ ଗୋଡ଼ଉଛୁ ଗୋଡ଼ଉଛୁ, ଆମେ ଦେଖୁଛୁ କ'ଣ ହେଉଛି, ସାର୍ ମାନଙ୍କର ପ୍ରୋଟେକ୍ସନ୍ ଆମର ଆସିନି, ଆମେ କ'ଣ କେମିତି କରିବୁ। ଏଇସବୁ ଡିଲ୍ ଚାଲିଛି ସେଠି ଆପଣଙ୍କର ବିଜେଡି ବାଲାଙ୍କର। ଆଉ
ଏଠି ଭଦ୍ରକରୁ ନା ଧାମନଗରରୁ ପେସେଣ୍ଟ ବର୍ତ୍ତମାନ ଭଦ୍ରକକୁ ରେଫର ହେଉଛି। ଡକ୍ଟର କ'ଣ କହିଲେ ଏଠି?
ଡକ୍ଟର କହିଲେ ରେଫର କରନ୍ତୁ, ଏଠି ଛାତି ପେନ୍ ବହୁତ ଜୋର ଆଜ୍ଞା ହେଉଛି।
ଠିକ୍।